ହେଇ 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 ଦୁର୍ଯ୍ୟୋଧନ, ହେଇ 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 ଦୁର୍ଯ୍ୟୋଧନ, ହେଇ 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 ଦୁର୍ଯ୍ୟୋଧନ, ହେଇ ହେଇ।
ଦୁର୍ଯ୍ୟୋଧନ, ହେଇ ହେଇ ଦୁର୍ଯ୍ୟୋଧନ, ହେଇ ହେଇ ଦୁର୍ଯ୍ୟୋଧନ, ହେଇ ହେଇ ଦୁର୍ଯ୍ୟୋଧନ, ହେଇ ଦୁର୍ଯ୍ୟୋଧନ, ହେଇ ଦୁର୍ଯ୍ୟୋଧନ। ହସ୍ତିନା ଉପକଣ୍ଠରେ ଦୁର୍ଦାନ୍ତ ଦାନବ ପାଣ୍ଡବାର ଅଟହାସ୍ୟ। ଆଜି ତାକୁ କରିଣ ନିଶାସ ପଠାଇବି ଯମାଳୟ। ମାନ ଗୋବିନ୍ଦ ଦୁର୍ଯ୍ୟୋଧନକୁ ଚିହ୍ନି ନାହିଁ ମୂର୍ଖ। ଆଜି ମୋର ଶେଷ ନିଷ୍ପତ୍ତି, ଆଜି ପାଣ୍ଡବାକୁ ରଣକ୍ଷେତ୍ର କରିବି ନିଶେଷ।
ଅହଙ୍କାରୀ ମହାମାନୀ ଦୁର୍ଯ୍ୟୋଧନ ରାଜା, এই রণক্ষেত্রে হরে উগ্রসর। ପୁଣି ପାଣ୍ଡବ ସମ୍ମୁଖେ ଏକା ଆସିଅଛୁ ଜ୍ଞାନୀ ସପ୍ତରଥୀ ଯମକ ସଙ୍ଗେ କରରେ ସଂଘର୍ଷ। ନଚେତ୍ ବୀର ପୁରୁଷ ପରି ଲୁଚିରରେ ହସ୍ତିନା କଟକେ।
ଯାହାର ସ୍କନ୍ଦେ ମହାମହୀ ଲକ୍ଷ୍ମୀ ବିଦ୍ୟମାନ, ଯାହାର ନାମ ଶୁଣିଲା ମାତ୍ରକେ ପ୍ରକମ୍ପିତ ହୁଏ ହସ୍ତିନା କଟକ, ତାହାର ପୁଣି ଭୟ ପୁରନ୍ଦର। ଫେରି ଯା ମୂର୍ଖ, ତା ନହେଲେ କଟିତ ମସ୍ତକ ଲିଭାଇ ଦେବି ହସ୍ତିନା କଟକେ।
ଆଚ୍ଛା, ତାହେଲେ ଶକ୍ତିର ପରୀକ୍ଷା ଦେଖିବୁ। ଉଦାନ୍ତର ଚନ୍ଦ୍ର।
ଦେବ, ପାଣ୍ଡବାର ଶକ୍ତି ସମ୍ମୁଖେ ପରାଜୟ ଆଜି ସପ୍ତରଥୀ। ଛତ୍ରଭଙ୍ଗ ଦେଇ ଦୁର୍ଯ୍ୟୋଧନ ଫେରିଲେଣି ହସ୍ତିନା ଅଭିମୁଖେ। ଜଣାଯାଏ ପାର୍ଥ ବିନା ପାଣ୍ଡବାର ଜୟ ଅସମ୍ଭବ।
ନା ଆଚାର୍ଯ୍ୟ, ଦୁର୍ଯ୍ୟୋଧନ ପୁନର୍ବାର ଯୁଦ୍ଧ ପାଇଁ ହୋଇଛି ସଞ୍ଚିତ, କିନ୍ତୁ ପରାଜୟ ସୁନିଶ୍ଚିତ ତାର। ସାୟକ ସାଙ୍ଗସ୍ଥାରେ ପାର୍ଥସ୍ତେ ପାଣ୍ଡବାର ନହିବ ମୁଟୁ। ଯଦି ରଣକ୍ଷେତ୍ରରେ ଭୀମସେନ, ପାଣ୍ଡବାର ମୃତ୍ୟୁ ସୁନିଶ୍ଚିତ।
ତେବେ କୁହନ୍ତୁ କୁରୁଶ୍ରେଷ୍ଠ, ବର୍ତ୍ତମାନ ଉପାୟ କଣ?
ହସ୍ତିନାର ସୁରକ୍ଷା ନିମନ୍ତେ ପୁଣି ଅଗ୍ରସର ହେବା ପାଣ୍ଡବା ସମ୍ମୁଖେ। ଆସନ୍ତୁ ଗୁରୁଶ୍ରେଷ୍ଠ।
ତେବେ ଚାଲନ୍ତୁ ଭୀଷ୍ମଦେବ।